ଯେତେବେଳେ ଆପଣ କୌଣସି ନୂତନ କାମ ଆରମ୍ଭ କରିବେ, ସବୁବେଳେ ମନେ ରଖିଥିବେ ବୁଧବାର ଦିନ ହିଁ ଆରମ୍ଭ କରିବେ। ଏବଂ ଆପଣ ଏହି କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? 11ଟି ରୁଟି ବନେଇବେ। ଯେମିତି ଆପଣ ଘରେ ନର୍ମାଲ ସାଇଜ୍ର ରୁଟି ବନା ହେଉଛି, ସେମିତି ବନେଇବେ ଏବଂ ସେଇ ରୁଟି ଉପରେ ଆପଣ ଦେଶୀ ଘିଅ ଲଗେଇଦେବେ 11ଟି ରୁଟି ଉପରେ, ଏବଂ 11ଟି ରୁଟି ଉପରେ ଖଣ୍ଡେ ଖଣ୍ଡେ ଗୁଡ଼ ରଖିଦେବେ। ସେହି 11ଟି ରୁଟି ଗୁଡ଼ ମିଶା ଘିଅ ରୁଟିକୁ ଆପଣ 11 ଜଣ ଗାଈଙ୍କୁ ଖାଇବାକୁ ଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯାହା କିଛି ମାନେ ଅନସିନ୍, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ କିଛି ବାଧା ହେବାକୁ ଥିବ କି ବାଧା ଆସିବାକୁ ଥିବ କି ନ ଆସିବାକୁ ଥିବ କି ଯାହା କିଛି, ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବ। ଏବଂ 11 ଜଣ ଗାଈଙ୍କୁ ଖାଇବାକୁ ଦେବା ଯାହା, ଗୋ ସେବା ଯାହା, ଆପଣ 11 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ ସମାନ। ତାଠୁ ଅଧିକ ମଧ୍ୟ ଆପଣଙ୍କୁ ଧର୍ମ ମିଳିବ। ତେଣୁ ଆପଣ କିଛି ନୂତନ କାର୍ଯ୍ୟ, ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ଗୋ ସେବା କରି ଆପଣ ଯଦି ପ୍ରୋଜେକ୍ଟ ଆରମ୍ଭ କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ।